Very good morning. ବଡ଼ି ତୁଳସୀ, ଆଉ କେମିତି ଅଛ? ତୋ ପାଠ ପଢ଼ କେସା ଚାଲିଛି ବେଟି ତୁଳସୀ?
ହଁ ବାପା, ମୋ ପାଠ ପଢା ଭଲରେ ଚାଲିଛି ଆଉ ମୁଁ ବହୁତ ଖୁସିରେ ପାଠ ପଢୁଛି।
ବେଟି ତୁଳସୀ, ପାଠର ଦାତିରେ ଟିକେ ଲାଗି ଯାବା।
ବାପା।
ଏ ତମ ବାପା ଝିଅର ପ୍ରେମକୁ ଦେଖି ମା, ମୋ ଝିଅ ବିଜୁଳି କଥା ମନେ ପଡିଯାଉଛି ସାର୍।
हट हट। बेटी तुलसी, आज से ମୁଁ तेरा पास ରହିବି, तेरा कुछ भी असुविधा नहीं होगा, समझा क्या?
ହଁ ବାପା, ତମେ ମୋ ପାଖରେ ରହିଲେ ଆଉ କିଛି ଦରକାର ନାହିଁ। ମୁଁ ବହୁତ ଖୁସିରେ ପାଠ ପଢିବି।
ହଁ ବେଟି ତୁଳସୀ। अरे अरे ଯାଅ ଯିବ।
ସାର୍।
ଏବେ ମୁଁ କଣ କରିବି? କାବେରୀ ମତେ ଆଜି ତା ଘରକୁ ଡାକିଛି। ଆରେ, କେମିତି ଯିବି? ମତେ ତା ବାପାକୁ ଭାରି ଭୟ ଲାଗୁଛି। ଆରେ ନା, ମତେ ଭୟ କରି କିଛି ହବନି। ମୁଁ ନିଶ୍ଚୟ ଯିବି ଆଉ ତାଙ୍କ ଘରେ ଯାଇ କାବେରୀର ବାପାକୁ କହି କାବେରୀର ହାତ ମାଗିବି। ଆରେ ହଁ, ମୁଁ କାବେରୀ ଘରକୁ ଯିବି।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ବିକାଶ କେତେ ଖୁସିରେ କାବେରୀ ଘରକୁ ଯିବି, କାବେରୀର ମା ବାପାକୁ କହି କାବେରୀର ହାତ ମାଗିବି ବୋଲି କେତେ ଖୁସିରେ ଯାଉଛି। ଦେଖିବା ଯାଉ ଯାଉ ରାସ୍ତାରେ କଣ ହବ।
ବାପା, ତମେ? ବାପା, ମୁଁ ତମରି ପାଖକୁ ଯାଉଥିଲି ବାପା। ପ୍ରଣାମ ବାପା।
ମୋ ଝିଅ କାବେରୀକୁ ପ୍ରେମ ଜାଲରେ ପଶାଇ ମୋ ଧନ ସମ୍ପତ୍ତି ହଡପ କରିବାକୁ ବସିଲାଣି। କିଛି ଗୋଟେ କରନ୍ତୁ ସାର୍, କିଛି ଗୋଟେ କରନ୍ତୁ, ନହେଲେ ମୁଁ ଅନର୍ଥ ହେଇଯିବି।
ବାପା, ତୁମେ କଣ କହୁଛ ବାପା? ମୁଁ ତମ ଝିଅକୁ ମୋ ହୃଦୟ ଦେଇ ଭଲ ପାଏ ବାପା, କିନ୍ତୁ ତମ ଧନ ସମ୍ପତ୍ତିକୁ ଭଲ ପାଉନି ବାପା। ଆଉ ତମ ଝିଅ କାବେରୀ ମଧ୍ୟ ମତେ ବହୁତ ଭଲ ପାଏ ବାପା। ହଁ, ମତେ ବହୁତ ଭଲ ପାଏ।
ଅବେ ଟୋକା, ତୋର ଏତେ ବଡ଼ ସାହସ, ବଡ଼ ମାଲିକର ଝିଅକୁ ପୁଣି ପ୍ରେମ କରିବୁ? ଚକ୍ରଧର, ଏଇଟାକୁ ହାତ ଥାଳି ଲଗାଅ ଶଳାକୁ।
ଓ ହିରୋ, ମୁଁ ସବୁ ଥାନାକୁ ଚାଲେ, ମୁଁ ତ ପୁରା ମଣିଷର ପୁରା ମୁଁ ଛଡ଼େଇକି ପୁରା ବୁଝିଲୁ।
ଆରେ କାହିଁକି ବାବୁ? ମୁଁ କି ଦୋଷ କରିଛି? ମୁଁ ଥାନାକୁ କାହିଁକି ଯିବି? ମୁଁ ଯିବିନି।
ଆରେ ଟୋକା, ଆରେ ମୁଁ ତୁ ଥାନାକୁ ଯିବୁନି? ଆରେ ଦେଖିବି ତୁ କେମିତି ଥାନାକୁ ଯିବୁନି, ବୁଝିଲୁ? ମୁଁ ସାରେ ଟୋକା ଏମିତି ସେମିତି ମାନିବୁନି। ମୁଁ ଶଳାକୁ ଥାନାକୁ ଯିବାକୁ ପଡ଼ିବ, ବୁଝିଲେ?
ସାର୍, ଏ ହରାମଜାଦା ଏମିତି ସେମିତି ମାନିବନି।
ଆଜ୍ଞା।
ତାକୁ ଏମିତି ମାଡ଼ ମାରିବ, ତା ହାତ ବାରମ୍ବାର ତା ହାତ ଭାଙ୍ଗି ଦିଅନ୍ତୁ ସାର୍। ତାପରେ ଶଳା ମୁଖଟା ବାହାରି ପଡ଼ିବ।
ତମକୁ ଧର୍ମ ସହିବନି।
ଧର୍ମ ସହିବନି ବାପା, ନାଇଁ ବାପା। ଆରେ ମୁଁ ହଉଛି ଗୋଟେ ଅନାଥ। ମତେ ଅନାଥ ବୋଲି ଏମିତି
ମୋର ସାଥିରେ କୌଣସି କିଛି ନାହିଁ।
ଆରେ ଟୋକା, ଆରେ ଚାଲ ଥାନାକୁ।
ଏ ଚକ୍ରଧର, ଏଇଟାକୁ ମାଡ଼ ମାର।
ସାର୍, ମତେ କାହିଁକି ମାରୁଛ ସାର୍? ମତେ ମାରନି, ମୁଁ ମରିଯିବି। ହେ ବାପା, ମୁଁ ବାବା ପାଇଁ କି ପାପ କରିଛି? ମତେ ମାରନି ବାପା।
ଅନାଥ ଗରିବ, ପୁଣି ମଜୁରୀ କାମ କରି ରହିବାକୁ ଘର କୁଡ଼ିଆ ନାହିଁ, ପୁଣି ମଜୁରୀ କାମ କରି ପେଟ ପୋଷୁଛୁ। ଆଉ ମୋ ଝିଅକୁ କି ସୁଖ ଦେବେ ପାରିବନି। ନାଇଁ ନାଇଁ ଭାଇରେ, କଣ ଦେଖୁଛନ୍ତି ସାର୍? ଏ ହାରାମଜାଦାକୁ ମାରୁ ମାରୁ।
ମତେ ଥରେ ବିଶ୍ୱାସ କର ବାପା, ମୁଁ ତମ ଝିଅକୁ ବହୁତ ସୁଖରେ ରଖିବି। ମୁଁ ତମ ଧନ ସମ୍ପତ୍ତି କିଛି ଚାହୁଁନି ବାପା, ଖାଲି ମତେ ମୋ କାବେରୀକୁ ଦେଇଦିଅ ବାପା। ମୁଁ ତାକୁ ବହୁତ ସୁଖରେ ରଖିବି। ମତେ ଥରେ ବିଶ୍ୱାସ କର ବାପା। ଏ ବାପା, ଆରେ ମୁଁ ଦିନ ରାତି କାମ କରିବି ବାପା, ଆଉ ତମ ଝିଅ
କାମ କରୁଛି।
ସୁଖରେ ରଖିବି।
ଅନାଥ କରିବ ପ୍ରକାଶ ବାବୁ, ଏଇଟାକୁ ଫରକ କଷାଳି ନେଇ ଚାଲନ୍ତୁ, ନହେଲେ ଏଇଟା ଦେବ ଖଣରେ ଖଣ କରିଦେଇପାରେ, ନହେଲେ ତ ଯିବେ, ରକ୍ତ ପିଇଯିବେ।
ବାପା, ମୁଁ ଗୋଟେ ଅନାଥ ବାପା, ଆଉ ଅନାଥକୁ ଏମିତି କାହିଁକି ବିନା ଦୋଷେ କାହିଁକି ଏମିତି କଷ୍ଟ ଦଉଛ? ତମକୁ ଧର୍ମ ସହିବନି ବାପା, ହଁ, ତମକୁ ଧର୍ମ ସହିବନି।
ଅନାଥ ଗରିବକୁ ଏ ଦୁନିଆ ଯାହା କରିବ କଣ ପଛେ, ଅନାଥ ଗରିବକୁ ଅନ୍ଧାର କୋଠରୀ ନେଇ ଚାଲ ବୋଲି କହି ଚାଲନ୍ତୁ, ମୋ କିଛି ଯାଏ ଆସେ ନାହିଁ। ସାର୍, ଏ ହାରାମି ଜାଗାକୁ ନେଇ ଚାଲନ୍ତୁ ସାର୍, ଏଟାକୁ ନେଇ ଚାଲନ୍ତୁ, ନହେଲେ
ଚକ୍ରଧର, ହତକଡ଼ି ଲଗାବେ।
ସେମିତି କାନ୍ଦିବ? ବାପା ନାହିଁ, ମା ନାହିଁ ବୋଲି ମତେ ଘୃଣା କରୁଛ, ବିନା ଦୋଷରେ ମତେ ଥାନାକୁ ପଠାଇ ଦଉଛ। ବାପା, ଗୋଟିଏ କଥା କହିବି, ଶୁଣ ବାପା।
କଣ କହିବୁ ତୁ? କିଛି କହିପାରିବୁନି। ଆରେ ଏ
ଗରିବ ବୋଲି ମତେ ବାପା
ପୋଲିସ ମାନଙ୍କର ଗୋଟେ ପେସା ଥାଏ। ତାକେ କଣ କହିଗଲେ, ଆରେ ଆମକୁ କିଛି ଟଙ୍କା ନଦେଲେ ମୋ ହାତ ଭିତରେ ବସେଇବ ନାହିଁ। ଆରେ ତାକୁ କେତେ ଟଙ୍କା ଦରକାର କହି ତା ଦିନେ ଖାଲି ଗଲେ ନା, କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସହଜରେ ମୋ ଝିଅ ବାହାଘର ସରିବା ପର୍ଯ୍ୟନ୍ତ ତାକୁ କେମିତି ମଧ୍ୟ ହାତ ଭିତରେ ରହିବା ଦରକାର। ନହେଲେ ମୋ ଝିଅ ଏକଥା ଜାଣି ସାରିଲେ ସବୁ ଗଡ଼ବଡ଼ ହେଇଯିବ, ସବୁ ଅନର୍ଥ ହେଇଯିବ। ହଁ, ଏଇ ସାଙ୍ଗେ ସାଙ୍ଗେ ଯିବି ଥାନାକୁ, ଗୋଟେ ଟଙ୍କା ମୁଁ ଦେଇଦେବି, ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ୟେସ୍।
ଦେଖିଲେ ଦର୍ଶକ ବନ୍ଧୁ, ଗୋଟେ ବାପା ନଥିବା, ମା ନଥିବା ଗୋଟେ ଅନାଥ ଗରିବ କୁଲି କାମ କରି ନିଜର ପେଟ ପୋଷୁଛି, ଆଉ ସେଇ ପୁଅ ପୁଣି ମୋ ଝିଅକୁ ପ୍ରେମ କରିବ ନା, ହେଇପାରିବନି ବୋଲି ମିଛରେ ମିଛରେ ଗୋଟେ କେସ୍ ପକେଇ ପୋଲିସକୁ ଲାଞ୍ଚ ଦେଇ ଜମିଦାର ବିକାଶକୁ ଜେଲକୁ ପଠାଇ ଦେଲା। ଦେଖିବା କଣ ହବ। ଆସନ୍ତୁ ଦେଖିବା ନାଟକର ମଧ୍ୟାଂଶ ଭାଗ।
ଏଇ କଥା ମାନିଲା ବେଳକୁ ମତେ ଭାରି କଷ୍ଟ ଲାଗୁଛି। ହଁ ପୁଷ୍ପ, ମତେ ଭାରି କଷ୍ଟ ଲାଗୁଛି।
କଣ ଆଉ କରିବା? ଆମ ଭାଗ୍ୟରେ ପାଗଳ ପୁଅ ଜନ୍ମ କରି ଆଉ ଦୁଃଖ କଷ୍ଟ ଲାଗୁଛି, ଆଉ ଦୁଃଖ କଷ୍ଟ ଭୋଗିବାକୁ ପଡୁଛି।
ହଉ, ଯିବା। ସାଙ୍ଗ, ତୁ ପୁଣି ହଠାତ୍ ଆମ ଘରକୁ କଣ ହେଇଛି ସାଙ୍ଗ, କହ।
ଏ ସାଙ୍ଗ, ମୁଁ ଆସିଛି ତୋତେ କ୍ଷମା ମାଗିବାକୁ ରେ। ସେହିଦିନ ତୋତେ ନାନା ଇତ୍ୟାଦି କରି ମୋ ଘରରୁ ବାହାର କରିଦେଲି। ଆରେ ଗଣା କଥା ଦେଇ ତ ମୋ ଘରରୁ ବାହାର କରିଦେଲି। ଅଭିବ୍ୟକ୍ତି ଟିକେ ମଧ୍ୟ ବାଧା ଦେଲାନି ରେ। ତୁ ଏତିକି ଟିକେ ଚିନ୍ତା କରିପାରିଲିନି ମୁଁ କେମିତିକା ମଣିଷ। ମୁଁ ଗୋଟେ ମଣିଷ ନା ଗୋଟେ ଜାନୁଆର? ହେ ସାଙ୍ଗ, ଦୟାକରି ମତେ କ୍ଷମା କରିଦେ। ଆଉ ଶୁଣ ସାଙ୍ଗ, ଆଉ ଶୁଣ ସାଙ୍ଗ, ଗୋଟେ କଥା କହିବି, ସେଇ କଥା ଶୁଣିଲେ ତ ପାଦ ତଳ ମାଟି ଖସିଯିବ। ସେଇ କଥା କହିଲେ ତ ପାଦ ତଳ ମାଟି ଖସିଯିବ। ଆସନ୍ତା ମାଘ ମାସ 3 ତାରିଖ ଦିନ ତୋ ପୁଅ ଚନ୍ଦନ ଆଉ ମୋ ଝିଅ କାମିନୀ ସହ ବାହାଘର। ଏଥିରେ ତୋ ମତ କଣ ସାଙ୍ଗ? ଏଥିରେ ତୋ ମତ କଣ?
କଣ କହିଲୁ?
ତୁ ସତ କହୁଛୁ? ତାହେଲେ ବହୁତ ଖୁସିରେ ସାଙ୍ଗ। ଏ ପୁଷ୍ପା ହେ, ମୋ ସାଙ୍ଗ କଣ କହିଲା, ମୁଁ ଆଜି ବହୁତ ଖୁସି। ଏ ପୁଷ୍ପା, ମୁଁ ଆଜି ବହୁତ ଖୁସି ସାଙ୍ଗ। ହଁ ସାଙ୍ଗ।
ସାଙ୍ଗ ନୁହଁ, ଆଜି ତ ଆମେ ଏ ଦୁନିଆ ଜାଣିବ, ଏ ସଂସାର ଜାଣିବ, ଏ ସମାଜ ଜାଣିବ। ଆଜି ତ ଆମେ ଦୁଇ ସମଧି। ଆରେ ଆସ, ଆରେ ଡାକ ସମଧି ବୋଲି।
ସମଧି।
ତମ ଝିଅକୁ ପୁଣି ଏଇ ଘରେ ଦେବ?
ହଁ ଭାଉଜ, ମୋ ଝିଅ ତୁମ ଘରେ ବୋହୂ ଆସିବ। କିନ୍ତୁ ଏଇ କଥା ମୋ ଝିଅ କାମିନୀ ଜାଣି ନପାରେ, କିନ୍ତୁ ତା କାନରେ କେମିତି ନ ବାଜୁ, ବୁଝିଲ ତ?
ଠିକ ଅଛି, ଏଇ କଥା କେହି ଜାଣି ନପାରୁ, ତମେ ମୋଟେ ଚିନ୍ତା କରନି।
ଠିକ ଅଛି ଭାଉଜ, ଯେତେବେଳେ ତୁମେ ମୋ କଥାରେ ରାଜି ହେଇଗଲ, ମୁଁ କେମିତି ତମକୁ ଧନ୍ୟବାଦ ଦେବି? ମୋ ଭାଷା ପାଉନି ଭାଉଜ, ମୋ ଭାଷା ପାଉନି।
ଏ ସମୁଦି, ଏଇ କଥା କେହି ଜାଣିପାରିବେନି ରେ। ମୋ ପୁଅ ପାଗଳ ସହିତ ତୋ ଝିଅକୁ ତୁ ବାହା କରାଉଛୁ। ମୁଁ ଆଜି ଧନ୍ୟ ରେ ସମୁଦି, ଧନ୍ୟ। ସମୁଦି, ଛାତିରେ ଟିକେ ଲାଗିବନି ସମୁଦି। ତାହେଲେ ଚାଲ ସମୁଦି, ଆସନ୍ତା 4 ତାରିଖରେ ଭଲ ଜଗବାର ଅଛି, ପୁଅ ଝିଅର ବାହାଘର ସାରିଦେବା ହେଲା। କିନ୍ତୁ ତୁମ ପୁଅ ପାଖରେ ପାଖରେ ରହିବ, ପାଗଳ ପୁଅ ଯେମିତି ବୋଲି ଜାଣି ନପାରେ, ବୁଝିଲ?
ମୋ ଝିଅ କେମିତି
ହଉ ଚାଲ, ତମ ପାଇଁ।
ନାଟକଟି ଜଗନ୍ନାଥ ଗୁଣାର ଥିଲା। ସେଇ ନାଟକର ଯିଏକି ଇନ୍ସପେକ୍ଟର ରୋଲ କରୁଥିଲେ ଚେରଗୁ ବାବୁ, ଗୁରୁଙ୍କୁ 50 କୋଟି ଭାଟି ମଧ୍ୟ ଅର୍ପଣ କରିଛନ୍ତି। ଧନ୍ୟବାଦ।